ମଧୁମେହର ରାଜଧାନୀ ଭାରତ। ହୁ ହୁ ହୋଇ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଅନିୟମିତ ଜୀବନଶୈଳୀକୁ ଦାୟୀ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ମଧୁମେହ ବା ଡାଇବେଟିସ୍ ଏହା ଏକ ଦୀର୍ଘକାଳୀନ ରୋଗ, ଯେଉଁଥିରେ ରକ୍ତରେ ଗ୍ଲୁକୋଜ୍ ଅର୍ଥାତ୍ ଶର୍କରାର ମାତ୍ରା ଅଧିକ ହୋଇଥାଏ। ଏହା ଶରୀରରେ ଇନସୁଲିନ୍ ହରମୋନ୍ର ଅଭାବ ବା ଅକାର୍ଯ୍ୟକ୍ଷମତା ଯୋଗୁଁ ହୋଇଥାଏ। ମଧୁମେହର ମୁଖ୍ୟତଃ ୫ଟି ରୂପ ରହିଥିବା ବେଳେ ଟାଇପ୍-୨ ବହୁଳ ଭାବରେ ଦେଖାଯାଏ। ପୂର୍ବରୁ ବୟସ୍କଙ୍କଠାରେ ଦେଖାଯାଉଥିବା ଏହି ରୋଗ ଏବେ ଅଳ୍ପ ବୟସ୍କ ତଥା ପିଲାଙ୍କଠାରେ ବି ଦେଖିବାକୁ ମିଳୁଛି। ବିଶ୍ୱରେ ମଧୁମେହ ରୋଗରେ ପ୍ରଭାବିତ ବୟସ୍କ ବ୍ୟକ୍ତିମାନଙ୍କ ସଂଖ୍ୟାରେ ଭାରତ ଚୀନ୍ ପଛକୁ ଦ୍ୱିତୀୟ ସ୍ଥାନରେ ରହିଛି। ଅନ୍ତରାଷ୍ଟ୍ରୀୟ ଡାଇବେଟିସ୍ ଫେଡେରେସନର 2025 ବର୍ଷର ଡାଇବେଟିସ୍ ଆଟଲାସ୍ ଅନୁଯାୟୀ ଭାରତରେ 20ରୁ 79 ବର୍ଷ ବୟସର ପ୍ରାୟ 89.8 ମିଲିୟନ ଲୋକ ମଧୁମେହରେ ଆକ୍ରାନ୍ତ, ଯାହା ବିଶ୍ୱର ସର୍ବାଧିକ ସଂଖ୍ୟାରେ ଚୀନ୍ ପରେ ଦ୍ୱିତୀୟ। ଅର୍ଥାତ୍ ଭାରତରେ ପ୍ରତି 10 ଜଣରେ ଜଣେ ବ୍ୟକ୍ତି ଡାଇବେଟିସ୍ ରୋଗରେ ଆକ୍ରାନ୍ତ। ଓଡ଼ିଶାରେ ଏହାର ସ୍ଥିତି ସାଂଘାତିକ ଆଡ଼କୁ ଗତି କରୁଛି।
ଏଇଟା ଲେଟ୍ ରିପୋର୍ଟିଂଟା ଗୋଟେ ବହୁତ ସିରିୟସ୍ ଆମର ସିଚୁଏସନ୍ ଏଇ ଡିଜିଜ୍ରେ। ସୋ ଆମକୁ ଆୱାରନେସ୍ ରହିବାକୁ ପଡ଼ିବ। ଏଇ ୱାର୍ଲଡ ଡାଇବେଟିକ୍ ଡେରେ ଆମେ ଟିକେ ଆୱାରନେସ୍ ଜଣାଇବା, ନଲେଜ ଆକ୍ରସ୍ ଦ ପବ୍ଲିକ୍, ତାଙ୍କୁ ଆମେ ଟିକେ ଇନିସିଏଟ୍ କରିବା, ସେମାନେ ଡାଇବେଟିକ୍ ବିଷୟରେ ଜାଣନ୍ତୁ ଆଉ ସିମ୍ପଟମ୍ ସାଇନ୍ କ'ଣ, ଆଉ ଯେଉଁମାନଙ୍କୁ ଡାଇବେଟିକ୍ ଅଛି ସେମାନଙ୍କୁ ବି ଲାଇଫଷ୍ଟାଇଲ୍ ଚେଞ୍ଜ କରିବାକୁ ପଡ଼ିବ, ଫୁଡ଼୍ ହ୍ୟାବିଟ୍ ବା ରେଗୁଲାର ଏକ୍ସରସାଇଜ୍, ସେଇଟା ବହୁତ ହି ଦରକାର ଗ୍ଲୁକୋଜକୁ କଣ୍ଟ୍ରୋଲ କରିବା ପାଇଁ।
ଡାଇବେଟିସ୍ ରୋଗ ବୃଦ୍ଧି ହେବାର ମୂଳ କାରଣ ହେଉଛି ଇନ୍ସୁଲିନ୍ ହରମୋନ୍ର ଅଭାବ ବା ଶରୀରର କୋଷଗୁଡ଼ିକ ଇନ୍ସୁଲିନ୍ ପ୍ରତି ସଠିକ୍ ଭାବେ ପ୍ରତିକ୍ରିୟା ନ କରିବା। ମଧୁମେହକୁ ମୁଖ୍ୟତଃ ଦୁଇ ପ୍ରକାରରେ ବିଭକ୍ତ କରାଯାଏ ଏବଂ ପ୍ରତ୍ୟେକର କାରଣ ଭିନ୍ନ। ଏହା ବ୍ୟତୀତ ବଂଶାନୁକ୍ରମିକ କାରଣ, ଅନିୟମିତ ଜୀବନଶୈଳୀ, ଖାଦ୍ୟପେୟରେ ଅସନ୍ତୁଳନ, କର୍ମକ୍ଷେତ୍ରରେ ଅତ୍ୟଧିକ ଚାପ ଏବଂ ମାନସିକ ଅବସାଦ କାରଣରୁ ମଧ୍ୟ ମଧୁମେହ ଆଗାମୀ ଦିନରେ ମହାମାରୀର ରୂପ ନେବାକୁ ଯାଉଛି। ମଧୁମେହ କାରଣରୁ ମଣିଷ ଶରୀରରେ ହୃଦଘାତ, କିଡନୀ ସମସ୍ୟା ମଧ୍ୟ ବୃଦ୍ଧି ପାଉଥିବା ପରିଲକ୍ଷିତ ହେଉଛି, ଯାହାକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚିନ୍ତା ବଢ଼ିଛି।
60 minutes 5 days per week walking। ଆଉ ଆପଣଙ୍କର ଯେଉଁ ପ୍ଲେଟିଂ ସିଷ୍ଟମ୍ ଅଛି, ଆପଣ ଗୋଟେ ଯେଉଁ ପ୍ଲେଟ୍ରେ 50% କଲରଫୁଲ୍ ଜିନିଷ, ଲିଫି ଭେଜିଟେବୁଲ୍, ଫ୍ରୁଟ୍ସ, ନଟ୍ସ ଏଟା ଖାଇବେ। ଆଉ ଯେଉଁ 25% ରହିଲା, ସେଇଟା ଆପଣ ପ୍ରୋଟିନ୍ ରହିଲା। ପ୍ରୋଟିନ୍ ମାନେ ରହିଲା ଆପଣଙ୍କର ହ୍ୱାଇଟ୍ ମିଟ୍, ଯେଉଁଟାକି ମାଛଟା ହେବ, ରେଡ଼୍ ମିଟ୍ ଖାଇବେ ନାହିଁ। ଆଉ ଯେଉଁ 25% ରହିଲା, ସେଇଟା ଆପଣଙ୍କର ରୁଟି ଜାତୀୟ ହେଲା କିମ୍ବା ଭାତ ଜାତୀୟ ହେଲା। ଆମେ ଯେଉଁ ରିଫାଇଣ୍ଡ ରାଇସ୍ଟା ଖାଉଛେ, ଆମେ ଯଦି ରେଡ଼୍ ରାଇସ୍ଟା ଖାଇବୁ, ତେଣୁ ସେଇଟା ବହୁତ ଭଲ ଡାଇବେଟିସ୍ ପାଇଁ। ଆପଣ ସୁଗାର ସଡନଲି ବଢ଼ିବ ନାହିଁ।
ଯଦି ଆପଣଙ୍କର ଲକ୍ଷଣ ଦେଖାଯାଉଛି, ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ଉଚିତ। ମଧୁମେହ ନିୟନ୍ତ୍ରଣରେ ରହିଲେ ସୁସ୍ଥ ଜୀବନଯାପନ କରାଯାଇପାରେ। ଏହା ବାଦ ଦୈନନ୍ଦିନ ଯୋଗ, ବ୍ୟାୟାମ, ପ୍ରାଣାୟାମ ଦ୍ୱାରା ମଧ୍ୟ ଏହାର ଭୟାବହତାକୁ ଏଡ଼ାଇ ଦିଆଯାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।